ଏପଟେ ବାଲିଅନ୍ତା ରାମଚନ୍ଦ୍ରପୁର ବ୍ରିଜ୍ ଘଟଣାକୁ ନେଇ ଉଭୟ ରାଜ୍ୟ ସରକାର ଏବଂ ପୋଲିସ ପ୍ରଶାସନ ଉପରେ ବର୍ଷିଛନ୍ତି ବିଜେଡି ମୁଖପାତ୍ର ଲେନିନ ମହାନ୍ତି। ଯୁବକଙ୍କୁ ଆକ୍ରମଣ ସମୟରେ ପୋଲିସ ଉପସ୍ଥିତ ଥିଲା, ତେବେ ପୋଲିସ ସେଠାରେ କ'ଣ କରୁଥିଲା ବୋଲି ସେ ପ୍ରଶ୍ନ କରିଛନ୍ତି। ବାଲିଅନ୍ତା ଘଟଣା ଘଟିବାର 24 ଘଣ୍ଟା ପୂର୍ବରୁ ହିଞ୍ଜିଳି ଘଟଣା, ଏହାର 24 ଘଣ୍ଟା ପୂର୍ବରୁ କଣାସ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ବୋଲି ସେ କହିଛନ୍ତି। ଯେଉଁଠି ଡବଲ ଇଞ୍ଜିନ୍ ସେଠି ପୋଲିସ ଅସହାୟ। ଇଏ ଆମ ଓଡ଼ିଶା ଅସ୍ମିତା ନୁହେଁ, ଓଡ଼ିଆ ଅସ୍ମିତା ନୁହେଁ, ଏବେ ଓଡ଼ିଶା ଲୋକେ ନିଜକୁ ଅସୁରକ୍ଷିତ ମଣିଲେଣି ବୋଲି ସେ କହିଛନ୍ତି।
କାହିଁକିନା ସେମାନେ ଅସଦାଚରଣ କରିଛନ୍ତି ମହିଳାମାନଙ୍କୁ, କିନ୍ତୁ ପୋଲିସ ସାମ୍ନାରେ ଆପଣ ଦୁଇ ଜଣ ବ୍ୟକ୍ତିଙ୍କୁ ବାଡେଇ ବାଡେଇ ତା ଭିତରୁ ଜଣେ ଲୋକଙ୍କୁ ମାରିଦେବେ, ଏଇଟା ଆମ ସମସ୍ତଙ୍କୁ ବ୍ୟସ୍ତ କରିଦେଇଛି। କାଠ ଫାଳିଆରେ ମାରି ମାରି ତାକୁ ବାନ୍ଧି ତାକୁ ଜୀବନ ନେଇଯିବ, ପୋଲିସ ଚୁପ୍ ହେଇକିରି ଥିବ। ପୋଲିସ କାହାକୁ ଅପେକ୍ଷା କରିଛି? ଇନଷ୍ଟ୍ରକ୍ସନ ପାଇଲେ ସେ ତା ଉପରେ କାର୍ଯ୍ୟକାରୀ କରିବ। ବାଲିଅନ୍ତା ଘଟଣା ଠିକ 24 ଘଣ୍ଟା ପୂର୍ବରୁ ହିଞ୍ଜିଳିର ଘଟଣା, ହିଞ୍ଜିଳି ଘଟଣାର ଜଷ୍ଟ 24 ଘଣ୍ଟା ପୂର୍ବରୁ କଣାସର ଘଟଣା ଏବଂ ସବୁଠାରୁ ଦୁଃଖ ତା ପୂର୍ବରୁ ଘଟିଥିବା ଘଟଣା, ଯୋଉଠି ଗୋଟେ ମହିଳାକୁ ପଥରରେ ଛେଚି ଛେଚି ତା ମୁହଁକୁ ଅଧମରା କରି ଏସସିବିରେ ପକେଇଛନ୍ତି। ବନ୍ଧୁଗଣ, ଆଜି ଯୋଉ ବାଲିଅନ୍ତାରେ ଘଟଣା ଘଟି ସାରିଛି, ଗୋଟେ ୱିକ୍ ଭିତରେ ବିଭତ୍ସ ଘଟଣା ଚାରି ଚାରୋଟି। ମତେ ଭାବନ୍ତୁ ତ, ଏ ସରକାର ଯୋଉ ଅଛି, ଡବଲ ଇଞ୍ଜିନ ସରକାର, ଆଉ ଆଇନ ଅଛି ତ?
ରାଜଧାନୀ ଉପକଣ୍ଠ ବାଲିଅନ୍ତା ହତ୍ୟା ମାମଲା ଚାରି ଅଭିଯୁକ୍ତଙ୍କୁ ପୋଲିସ ଉଠାଇ ନେଇଥିବା ସୂଚନା ମିଳିଛି। ସୋସିଆଲ ମିଡିଆ ସହିତ ଭିଡିଓ ଫୁଟେଜ ଯାଞ୍ଚ କରାଯାଉଛି। ହତ୍ୟାକାରୀମାନେ ପାଖ ଭିଙ୍ଗାରପୁର ଏବଂ ବେଣୁପୁର ଅଞ୍ଚଳର ବୋଲି ସୂଚନା ମିଳିଛି। ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ଗଠନ ହୋଇଛି ସ୍ୱତନ୍ତ୍ର ଟିମ୍। ବାଲିଅନ୍ତା ଥାନା ଏବଂ ହତ୍ୟାକାଣ୍ଡ ଘଟିଥିବା ଅଞ୍ଚଳରେ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। ଆଉ ପୁରା ଘଟଣାକୁ ଯାଞ୍ଚ କରୁଛନ୍ତି ଭୁବନେଶ୍ୱର ଡିସିପି ଜଗମୋହନ ମୀନା। ଏହି ଘଟଣାରେ ରୁଜୁ ହୋଇଛି ଦୁଇଟି ମାମଲା। ଯୁବତୀଙ୍କ ଅଭିଯୋଗ ଅନୁସାରେ ଗୋଟିଏ ଦୁଷ୍କର୍ମ ଉଦ୍ୟମ ମାମଲା ରୁଜୁ ହୋଇଛି।
ହଁ, ନେଇଛି, ନେଇଛି, ପୁରା ନେଇଛି, ପୁରା ତଳକୁ କରୁଛି।
ହେଲା, ଦେଖ, ହେଲା, ଦେଖ, ହେଲା, ଯିବା।
ହୁଁ ସାର୍, ରେଡ଼ି।
ଆଜି ଭୁବନେଶ୍ୱର କମିଶନରେଟ୍ରେ ଯେଉଁ ଉପକଣ୍ଠରେ ବାଲିଅନ୍ତା ଥାନା ଅଛି, ଏଠୁ ମୁଫସିଲ ଏରିଆରେ ଏଠୁ 8 କିଲୋମିଟର ଦୂରୀ ବିଙ୍ଗାରପୁର ପାଖରେ ଗୋଟେ ଜାଗା ଗୋଟେ ଘଟଣା ହେଇଛି, ଯେଉଁଠି ଜଣେ ଯୁବକଙ୍କୁ କିଛି ସ୍ଥାନୀୟ ବ୍ୟକ୍ତି ଆଟାକ୍ କରିଛନ୍ତି ଆଉ ସେ ଆଟାକ୍ରେ ସେ ହସ୍ପିଟାଲ ଯାଇଥିଲେ। ଆଗରୁ ବାଲିକାଟିରେ ଚିକିତ୍ସା ହେଲେ, ତାପରେ ରେଫର ହେଇକି କ୍ୟାପିଟାଲ ଥାନାକୁ ଗଲେ, ଯେଉଁଠି ତାଙ୍କର ମୃତ ଘୋଷିତ କରାହେଲା। ଏଇଟା ସବୁ ଯେଉଁ ଘଟଣା ଅଛି ତାକୁ ଅନୁଧ୍ୟାନ କରାହେଉଛି। ଯେଉଁ ପ୍ରଥମ ଦୃଷ୍ଟିରୁ ଯେଉଁ ତଥ୍ୟ ଆସିଛନ୍ତି, ସେ ତଥ୍ୟ ଯୋଗୁଁ ଏଇ ଲୋକ ମୋଟରସାଇକେଲରେ ବିଙ୍ଗାରପୁର ପାଖାପାଖି ଯାଉଥିଲେ, ଯେଉଁଠି ଦୁଇ ଜଣ କଲେଜ ଷ୍ଟୁଡେଣ୍ଟ ଝିଅ ତାଙ୍କର ସ୍କୁଟିରେ ଯାଉଥିଲେ। ଏଇ ମୋଟରସାଇକେଲ ଦ୍ୱାରା ତାଙ୍କୁ ସ୍କୁଟିକୁ ମାର ହେଲା, ଯେଉଁ ଯାହା।